ହେଇଗଲା, ଚାଲ।
ତମେ ତ ଆଗରୁ ଏମିତି ବାଡ଼ଉ ନଥିଲ, ଏବେ କଣ ବେଶୀ
ବୁଢା କଥା ତ ଜାଣିଛୁ, ବୁଢା କଥା। ମାଙ୍କଡ ବୁଢା ହେଲେ ବି ଗଛରେ ଚଢିବ। ଚାଲ।
ଚାଲ କଣ ହାଟକୁ?
ନାଇଁ, ତୋ ଘରକୁ। ସାର୍।
ବାବାଜୀ, ଘୋଡ଼ା ନାଟ।
ନାଚ ଆଜ୍ଞା।
ଘୋଡ଼ା ନାଟ କରିବା ପାଇଁ କି ହେଲେ ଷାଠ, ଘାଟ, ଛାଟ,
କଣ ଦରକାର? ପାଠ, ନାଟ, ମୁଣ୍ଟ,
ବାଟ,
ଲଲାଟ,
ନୋଟ,
ଫଟ,
ତୁଠ,
ଘାଟ।
ଘୋଡ଼ା ନାଚ କରିବା ପାଇଁ ହେଲେ ଯୋଡ଼ିଏ ଲୋକ ଦରକାର।
କିଏ ସେ, କିଏ ସେ?
ଗୋଟାଏ ରାଉତ, ଗୋଟାଏ ରାଉତାଣୀ।
ଗୋଟେ ପ୍ରଧାନ, ଗୋଟେ ମହାନ୍ତି।
ତୋ କାନ ଭାଙ୍ଗିଦେବି ସାର୍।
ଏଇ ଶୁଣନ୍ତୁ।
କଣ?
କାନ ଧରନି।
କାହିଁକି?
ଭଗବାନ ଦେଇଛି କାନ, ଖଣ୍ଡିଆ ବିଡି ରଖିବା ସ୍ଥାନ।
ଆରେ, ତୁ ନିଶା ଖାଉଛୁ, ମଦ ପିଉଛୁ?
ଆଜ୍ଞା।
ମଦ ପିଉଛୁ ତୁ?
ମଦ ପିଇଲେ ଭଲ ଆଜ୍ଞା।
କଣ?
ମଦ ପିଇଲେ ତିନିଟା ଗୁଣ ପାଇଁ ଉପକାର।
ମଦ ମରେ ମରିବୁ, ଦରେ ଦରିଦ୍ର ହବୁ।
ଜମା ନୁହଁ।
ହଁ।
ତିନିଟା ଗୁଣ ପାଇଁ ଉପକାର।
କଣ? ଆପଣ ମାନଙ୍କୁ ନମସ୍କାର ଆଜ୍ଞା। ଶୁଣନ୍ତୁ, ମଦ ପିଇଲେ ତିନିଟା ଗୁଣ ଭଲ?
ହଁ।
କଣ କହିଲୁ?
ଏକରେ ଚାଲିବା ଶୋଇବା କୋହଳ ରହିବନି, ଶୋଇବାର ଅଭାବ ରହିବନି।
ସେଇଠୁ?
ଦୁଇରେ ବୁଢା ହବନି।
ତିନି?
ତମ ଘରେ ଚୋର ପଶିବେନି।
କଣ, ମଦ ପିଇଲେ?
ଆଜ୍ଞା, ପଚାରୁନାହାନ୍ତି କେମିତି?
କେମିତି କେମିତି?
ମଦ ପିଇଲେ ନିଦର ଅଭାବ ରହିବନି।
ପିଇଦେଲ, ବାଟରେ ଘାଟରେ ପଡିଗଲ, ପାଟି ବାଟେ ମାଛି ପଶି ପେଟ ବାଟେ ବୁଲି ପୁଣି ବାହାରି ପଳେଇ ଆଇଲେ।
ହଁ। ଆଚ୍ଛା।
ବର୍ଷା ହେଲେ ଉଠିବାର ନାହିଁ, ଟ୍ରକ ଚଢିଗଲେ ଉଠିବାର ନାହିଁ।
ନିଶା।
ନିଶା ଆଜ୍ଞା।
ହଉ, ଶୋଇବାଟା ବଢିଆ।
ଗଲା।
ତାପରେ?
ବୁଢା ହବନି।
ବୁଢା 120 ବର୍ଷ ହବନି, 80 ହବନି।
ଏତେ ବାଟ କାହିଁ ଯିବ?
କାହିଁକି ହବନି?
ପିଇ ପିଇକା ପିଇ ପିଇକା 30-35 ବର୍ଷ ଭିତରେ ଉପରକୁ। ଆଉ କେତେବେଳେ ବୁଢା ହେଲ, ଗଲା।
ଥରେ 30 ବର୍ଷରେ ମରିବ, 50 ହେଲାନି।
ଗଲା।
ତାପରେ ଚୋର ପଶିବେନି।
ଚୋର ପଶିବେନି କାହିଁକି ତମ ଘରେ?
କାହିଁକି?
କଣ ସିନା ଘରେ ଥିଲେ।
କୁଆଡେ ଗଲା କି ସବୁ?
ସବୁ ବିକି ଭାଙ୍ଗି ଖାଇଗଲା।
ସେଇଥିପାଇଁ ତୋର ଚାଳ ଘର, ତୋ ଆଜବେଷ୍ଟ ଘର ଫାଳେ ଅଛି।
ଫାଳେ ନା ଆଜ୍ଞା।
ଫାଳେ ଆଜବେଷ୍ଟ ବିକି ସାରିଲାଣି।
ଆଜ୍ଞା।
ବାଜରେ।
ଆଜ୍ଞା।
ଘୋଡ଼ା ନାଚର ରୁକ୍ମ ହଉଛି ଜଣେ ଜଣେ ରାଉତ, ଜଣେ ରାଉତାଣୀ।
କଣ ଆଜ୍ଞା? ସ୍ୱାମୀ, ଜଣେ ସ୍ତ୍ରୀ। ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ।
ଜଣେ ଚଢେଇଆ, ଜଣେ ଚଢଉଣୀ।
ଗୋଟେ ହଜବେଣ୍ଡ, ଗୋଟେ ୱାଇଫ।
ଜଣେ ନାଗର, ଜଣେ ନାଗରୀ।
ଗୋଟେ ଗିରସ୍ତ, ଗୋଟେ ଭାରିଜା।
ଜଣେ ପୁରୁଷ, ଜଣେ ସ୍ତ୍ରୀ।
ଗୋଟେ ଘଇତା, ଗୋଟେ ମାଇପ।
ଏଡ଼େ ଅସଭ୍ୟ!
ଆଜ୍ଞା।
ଆରେ, ତୁ ପାଠ ପାରିନୁ?
ହଁ।
ଅଙ୍ଗନବାଡି ଯା, ସର୍ବଶିକ୍ଷା ଅଭିଯାନକୁ ଯା।
ସର୍ବକ୍ଷୟ ଅଭିଯାନ କାହିଁ ଯିବି?
ହେକ୍, ସର୍ବଶିକ୍ଷା ଅଭିଯାନ।
ଆଜ୍ଞା।
ହଁ, ଦେଖ, ଆଗକୁ ଯା।
ଚାଲ।
ସଙ୍ଗାତ।
ଆଜ୍ଞା।
ଆସ, ମୁଁ ରାଉତ, ଇଏ ରାଉତାଣୀ।
ଏ ବନସ୍ତର ଫୁଲ ଫୁଟିଛି, ଡେଙ୍ଗା ଘଇତାକୁ ଡେଙ୍ଗି ମାଇପ ଠିକ ଖୋଜରେ ଜୁଟି। ଆଜ୍ଞା ଆଜ୍ଞା।
ହଁ।
ଆରେ ବାহ, କେବିନ
ପ୍ରମିଳା।
କଣ କଲ ହଜବେଣ୍ଡ?
ହଜବେଣ୍ଡ?
ହଁ।
ମାନେ କୁଆଡେ ହଜି ଯାଇଥିଲା, ଆଜି ବେଣ୍ଟ ପାଇଛୁ।
ସ୍ୱାମୀର ଅନ୍ୟ ନାମ ଇଂଲିଶ ଅର୍ଥାତ୍।
ଯାହା ହଉ, କେବିନଟା ଛୋଟ ହେଲେ କଣ ମାଲ ଭର୍ତ୍ତି ଅଛି।
ସତୀ।
ବନସ୍ତେ ନଡିଆ ଚାଷ, ଡେଙ୍ଗା ଘଇତାକୁ ଗେଡି ମାଇପ ଠିକ ଉଞ୍ଚ। ଚାଲିକି ପୁରୁ ବାଲକି ଗାଲକି କାଲକି।
ସରଦେଇ ମାରେ ଚାକୁଆ। ଆଜି ନାହିଁ ପୁନି ପୁନି କିଆ ଚାଲିକି ପଡୁଥିଲେ
ପଡୁଥିବ।
ଆରେ, ମୋ ବୋହୂ ଦେହରେ ତୁ ହାତ ଦଉଛୁ?
କାହିଁକି? ମୋ ସ୍ତ୍ରୀ ସିଏ, ତମର କଣ ଅଛି?
କଣ ଏଡେ ବଡ ସଭାରେ ବାଡେଇବୁ?
ବାଡେଇ ବାଡେଇ ସାତ ପ୍ରକାର ମୁତେଇ ଦେବି।
କାହିଁକି ବାଡେଇଲୁ?
କାହିଁକି ସେ କାହିଁ କାନ୍ଦିଲୁ?
ଏଠି କଣ ଥାକ ଛିଣ୍ଡିଲା?
ତୁ କଣ ଆକୁ ଚିହ୍ନିନୁ?
ନା ନା ନା।
ଆଲୋ, ଇଏ ଗୋରଖନାଥଙ୍କ କଣା ଷଣ୍ଢ।
ହଁ।
ଷଣ୍ଢ କୋଉ ବାଟେ ଯାଉଛୁ କାହିଁ?
ଷଣ୍ଢ ତେମେ, ତେମେ ଷଣ୍ଢ।
ଆରେ, ଷାଠ ପାଠ ନାଟ।
ଦେଖି ଷାଠ ଦେଖି।
ଇଏ ଝୁମୁରୁ ଝୁମୁରୁ
ଚାଲିକି ସରଦେଇପୁର ବାଲକି।
ମାରେ ଚାକୁଆ।
ଗାଲକି।
ଆଜି ନାହିଁ କାଲିକି ତୋର ପୁଞ୍ଜି ପୁଞ୍ଜି କିଆ ଚାଲିକି ଲୋ ପଡୁଥିଲେ
ପଡୁଥିବ।
ଏ ଯଦ୍ୟପି ଫିଟିବ ଚମ୍ପା ଫୁଲ
ଜାମରା ନଦୀ ନଉଲିକି ଉପୁଜି।
ଥିଲେ
ଦିନେ ବିଜେ କୈଳାସପୁର।
ପଣ୍ଡିତ ସମାଜ ବିଚେ କରିଛନ୍ତି ଏ ତ ମାଙ୍କ ବଜାର। ଦିନେ ଗିନା ଭାଙ୍ଗି କଲି ଚୁନା କହ ଦିନେ ଉଡ଼େ ଅବଧୂତେ ବାନା ସେଥିରେ ବସିଛି କାଳିଆ ସୁନା। ଭକ୍ତି ଚିତ୍ତେ ଆମେ ଲକ୍ଷ୍ମୀ କି ପୂଜିଲେ ପୁରିବ ମନସ୍କାମନା। ହବ ନାହିଁ ହବ ନାହିଁ କହ ଦିନେ ଭଣଜା ଡାକଲି ମାଇ ମାଇ ଲୋ ତୋ ଆଗେ କହୁଛି ମୁହିଁ। ମାଙ୍କର ଯେବେ କଲ୍ୟାଣ ହୋଇବ ଅଭାବ ରହିବ ନାହିଁ।
ବାବା।
ଆଜି ପରମ ଧାର୍ମିକ ଶିବ
ଶିବ ଶିବ।
ଜ୍ୟୋତିଷ ନରମଣି। ଆଜ୍ଞା ପାଳନ୍ତି ସ୍ୱରାଜ୍ୟେ ପରଜା
ପରଜା ପରଜା।
ଜୟ ପ୍ରାଗଜ୍ୟୋତିଷ ରାଜ୍ୟର ରାଜା ଶ୍ରୀବତ୍ସଙ୍କର କି ଜୟ ପ୍ରାଗଜ୍ୟୋତିଷ ରାଜ୍ୟର ରାଜା ଶ୍ରୀବତ୍ସଙ୍କର କି ଜୟ ପ୍ରାଗଜ୍ୟୋତିଷ ରାଜ୍ୟର ରାଜା ଶ୍ରୀବତ୍ସଙ୍କର କି
ଜୟ। ଜୟ। ଜୟ।
ସୁଭାଷ ବୋଷ କି ମହାତ୍ମା ଗାନ୍ଧୀ କି
ଜୟ। ଜୟ।
ମହାତ୍ମା ଗାନ୍ଧୀ କି।
ଘିଅ ଖିଆ ତୁଣ୍ଡ ଖସୁଛି ହଉନି।
ହଁ, ବେଶୀ ଖାଇଦବୁ ଆଉ ଚାରି ଜାଗାରେ ଦେଢ ଗୁଣ୍ଠି ସମ୍ପତ୍ତି। ଧାନ ଦେଢ ବସ୍ତା ଘରକୁ ଅଣ୍ଟୁଥବ କି ନ ବଣ୍ଟୁଥିବ ଠିକ ଠିକଣା ନାହିଁ।
ବଢିଆ ହେଇଛି।
ଟାଉଟର ସେ।
ଗଣ୍ଡଗୋଳ କରୁନା।
ଆଜ୍ଞା।
ଆଜ୍ଞା।
କଣ ହେଲା?
ସୁନ୍ଦର କଥାଟିଏ ପରିବେଷଣ କରିବା ଭିତରେ ଆପଣ ମାନଙ୍କୁ 44 ଟିକେ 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 ଦେବାକୁ ପଡିବ।
ବିଶେଷ ଘୋଷଣା, ଆମର କଣ୍ଡୁରୀ ମାଷ୍ଟର ପୁଣି ଥରେ ଭଜନରେ ମୁଗ୍ଧ ହୋଇ 21 ଟଙ୍କା ଏବଂ କମେଡି କିଙ୍ଗ ବାବାଜୀ ଭାଇଙ୍କୁ ମଧ୍ୟ 21 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ କରତାଳି ଦେଇ ଉତ୍ସାହିତ କରିବେ। ଜୟ ଜଗନ୍ନାଥ।
ବୋଇଆଣ ତେଲ ଖର୍ଚ୍ଚ ଉଠି ଯାଉ।
ଆଶା କରେ ମଙ୍ଗଳମୟୀ ଠାକୁରାଣୀ ଜଗତ ଜନନୀ ବିଶ୍ୱବନ୍ଦନୀ ଆରାଧ୍ୟ ଦେବୀ ପୁରସ୍କୃତ କରିଥିବା ବାବୁଙ୍କର ତଥା ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ନିରୋଗୀ ରଖି ଧନ ଧାନ୍ୟ ଭଣ୍ଡାର ପରିପୂର୍ଣ୍ଣ କରି ପୂର୍ଣ୍ଣ ପାରମ୍ୟ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ କବାର।
ହରି ବୋଲ, ହରି ବୋଲ।
ଆଜ୍ଞା, ଗୋଟିଏ ରାଜ୍ୟ ଯାହା ନାଁ ହଉଛି ପ୍ରାଗଜ୍ୟୋତିଷ ରାଜ୍ୟ।
ଆଚ୍ଛା।
ରାଜ୍ୟ ଥିଲେ ଜଣେ ରାଜା, ତାଙ୍କ ନାଁ ହଉଛି ଶ୍ରୀବତ୍ସ।
ଆଜ୍ଞା।
ଧର୍ମବନ୍ତ, ନ୍ୟାୟବନ୍ତ, ସୁଶାସକ ପ୍ରଜା ଅବଶ୍ୟ।
ଆଚ୍ଛା।
ଆପଣ ମାନଙ୍କର ଆଧୁନିକ କବି କହିଲେ।
କଣ କହିଲେ?
କଲେ ଗୌରବଶାଳିନୀ ପ୍ରାଗଜ୍ୟୋତିଷ ରାଜ୍ୟ ଦୁର୍ଗତି କେବେ ପଡ଼ିନି ଭଲାରେ।
ଦୁର୍ଗତି କେବେ ପଡ଼ିନି।
ଆଜ୍ଞା, ଶସ୍ୟ ଭରି ଥାଇ ସେ ରାଜ୍ୟରେ ସଦାରେ ଅନାହାରେ
କେ ମରିନି। ବାବା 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 ବାବା।
ହଁ।
ସୁଶାସକ ଥିବାରୁ ଇନ୍ଦ୍ର ଠିକ ସମୟରେ ବର୍ଷା କରିଛନ୍ତି, କ୍ଷେତ ଉତ୍ପନ୍ନ ହଉଛି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଯମ ସେ ରାଜ୍ୟକୁ ପଶି ପାରେ ନା।
ନା ନା।
କାହିଁକି ପଶି ପାରେ ନା?
କଣ ପାଇଁ?
ନା ଭୂପତି ପଣ୍ଡିତ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, ଦର ଧାରଣ ରାଜନ କଟକ।
ଜର ଧାରଣ ରାଜନ କଟକ।
ଦର ଧାରଣ ରାଜନ କଟକ।
ଧର ଧାରଣ ରାଜନ କଟକ।
ମଦ ପିଉଥିଲେ ସମସ୍ତ ଲୋକ।
ମଦ ପିଉଥିଲେ ସମସ୍ତ ଲୋକ।
ଯମ ତା ପାଞ୍ଜିରେ ଲେଖେ ମୋଦକ।
ଯମ ତା ପାଞ୍ଜିରେ ଲେଖେ ମୋଦକ।
ମିଥ୍ୟାବାଦୀ କି ସେ ଲେଖେ ଧାର୍ମିକ।
ଧାର୍ମିକ।
ଟିକେ ଘୋଡ଼ନାଚ ସ୍ୱରକୁ ଫେରି ଆସ।
ଆଜ୍ଞା।
ଆରେ ଆଦି ରସେ ପ୍ରିୟ, ଆଦି
ରସେ ପ୍ରିୟ, ଆଦି ରସେ ପ୍ରିୟ।
ଯେ ଦେବେ ସାଧୁ ସାଧୁ କହନ୍ତି ତାହାକୁ ଯତ ଧର୍ମ ତତ। କି ସୁନ୍ଦର ଭାବରେ ଭୂପତି ପଣ୍ଡିତ ଗୋଟିଏ ପଦ ବିନ୍ୟାସ କଲେ।
ଆଚ୍ଛା।
ଦର ଦାରଣ ରାଜନ କଟକ।
ମାନେ?
ଦର ଅର୍ଥ ଭୟ। ସେ ରାଜ୍ୟରେ ଭୟ ନାହିଁ ପଣ୍ଡିତ ମଣ୍ଡଳୀ।
ଆଚ୍ଛା।
ମଦ ପିଉଥିଲେ ସମସ୍ତ ଲୋକ, ଏଟା ଭୁଲ ହେଇଗଲା।
ହଁ, ଭୁଲ।
ଯଦି ସେ ରାଜ୍ୟରେ ଯମ ପଶି ପାରେ ନା।
ଆଚ୍ଛା।
ସମସ୍ତେ ମଦ ପିଉଥିଲେ।
ଆଚ୍ଛା, କୋଉ ମଦ?
ଆଜ୍ଞା, ମଦ 6 ପ୍ରକାର ମଦ। ବାବାଜୀ, ମଦ ହଉଛି 6 ପ୍ରକାର।
ଆଜ୍ଞା।
କହିଲୁ ସେ ମଦ କଣ?
ଏକ ନମ୍ବର 1।
ସେଇଠୁ?
ଦୁଇରେ ଆସ୍କା 40।
3।
ତିନି କିଙ୍ଗ ଫିସର।
4।
Officer choice.
5।
ମଦିରା।
6ରେ?
ଛଅରେ ହେଲା ଆଜ୍ଞା ଦେଶୀ ମାହୁଲି।
ଆହୁରି ଅଛି।
ପୁଣି ଅଛି, ତମେ ଜାଣିପାରିବନି।
ରଖ।
ଟେନ୍, ଟେନ୍, ଟେନ୍।
6ଟା ମଦ ପିଉଥିଲେ ସେ ଗାଁର ଲୋକ।
ଆଜ୍ଞା।
ଏକ ମହିଳା ମଦ।
ମହିଳା ମାନେ ଲେଡିସ୍ ମଦ, ଲେଡିସ୍ ମଦ।
ବାଜର ଗଣ୍ଡଗୋଳ କରନା।
ବାଡ଼ିଆ ବାଡ଼ି କର।
ର। ଗୋଟିଏ ହଉଛି ସମ୍ପଦ ମଦ।
ଆଜ୍ଞା।
ଗୋଟେ ହଉଛି ଭାଗବତ ମଦ।
ହଁ ହଁ।
ବାଜ।
ଆଜ୍ଞା।
ଆଉ ମଦ କଣ? ଅଭିଜାତୀୟ ମଦ।
ଆଜ୍ଞା।
ଆଉ ଗୋଟେ ମଦ କଣ?
କେ ଜାଣି।
ହେଟ୍।
ସବୁ ତ ମୁଁ କହିବି, ତମେ କୁଆଡ଼େ ଆଇଛ? ଭଲ ଆଇ ସବୁ।
ରସ ପିପାସୁ ମଦ ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ମିଥ୍ୟାବାଦୀ କି ସେ ଲେଖେ ଧାର୍ମିକ। ଯିଏ ମିଛ କଥା କହେ ତାକୁ ସେ ଧର୍ମବନ୍ତ କହନ୍ତି।
ଆଜ୍ଞା।
ତାହେଲେ କୋଉ ମିଛ?
ଆଜ୍ଞା।
କବି ଲେଖିଲେ ଗୋଟିଏ ପଦ ବ୍ୟାସ।
କଣ ଲେଖିଲେ?
କଲେ ଗୋବାର୍ଥେ ବ୍ରାହ୍ମଣାର୍ଥେ ବା ଏ ବୃତ୍ୟାର୍ଥେ ପ୍ରାଣ ସଙ୍କଟେ ବିବାହେ ଧର୍ମ କାର୍ଯ୍ୟ ଚ ଏ ଷଡ଼ଭି ମିଥ୍ୟା ବଦତି। ଆଜ୍ଞା, କାବ୍ୟ ନାୟିକାକୁ
ଆଜ୍ଞା।
ଆହା।
ଅଳଙ୍କାରରେ ମଣ୍ଡିତ କରି ଅଳଙ୍କୃତ କଲେ ସୁନ୍ଦର।
ଆଜ୍ଞା। ଆଜ୍ଞା।
ନାରୀମାନେ ଯେତେ ସୁନ୍ଦରୀ ହେଇଥିବେ, ଯେତେ ଅଳଙ୍କାର କାନରେ, ନାକରେ, ବେକରେ, ପାଦରେ, ଅଣ୍ଟାରେ ପିନ୍ଧି,
ବେଶ।
ହେଲା।
ଯଦି ଘୋଡ଼ିଆଣି ଶାଢୀ ନ ପିନ୍ଧିଏ ସୁନ୍ଦର ଦେଖାଯିବ କି?
ହେ ରାମ।
ଏ କାବ୍ୟ ନାୟିକାକୁ ଅଳଙ୍କାରରେ ମଣ୍ଡିତ କଲେ ସୁନ୍ଦର ଦେଖାଯାଏ।
ଆଜ୍ଞା।
କଲେ ଗୋବାର୍ଥେ, ଆପଣଙ୍କ ଗାଈ ତାଙ୍କ ବାଇରେ ଖାଇଲା, ସେ ଦେଖିଛନ୍ତି।
ହଁ ହଁ।
ସେ ବିଲ ବାଲା ଯାହାର ଗାଈ, ସେ ପଚାରିବ ମୋ ଗାଈ ତାଙ୍କର ଖାଇଛି କି ଯିଏ ଦେଖିଥାଉ ନାହିଁ।
ନା।
ଆରେ ତାଙ୍କ ଗାଈ ନା କାହା ଗାଈ ଆସିବ, ଯଦି ଗୋମାତା ଉଦ୍ଧାର ହେଇଗଲେ ମିଛ କହିକିରି, ଏଇଟା ପାପ ନୁହଁ।
ହଁ। ନୋ ନୋ।
ବ୍ରାହ୍ମଣାର୍ଥେ ବା ଆମେ ଶୂଦ୍ର ସବୁ ଶ୍ଲୋକ ଜାଣିଛେ।
ମାନେ? ହଁ।
ବ୍ରାହ୍ମଣ ଶ୍ଲୋକ ଗାଉ ଗାଉ ଭୁଲ ହେଇଗଲା, ତାଙ୍କ ଭୁଲ ଧରିବେନି।
ଆଉ?
ଏଇଟା ହଉଛି ସତ୍ୟ।
ଆଜ୍ଞା।
ଗୋବାର୍ଥେ ବ୍ରାହ୍ମଣାର୍ଥ ବୃତ୍ତିଆର୍ଥେ।
ଆଜ୍ଞା।
ଆଜ୍ଞା, ଏଇଟା କିଣା ହେଇଛି 20 ଟଙ୍କା।
ଆଜ୍ଞା।
ହଁ।
ମୁଁ 40 ବିକିଲେ ମୋ ପିଲାମାନେ ଚଳିବେ।
ଆଜ୍ଞା।
ଭାଇ, ତୋ ମୁଣ୍ଡ ଛୁଇଁରେ।
ଆଜ୍ଞା।
ଏଇଟା 40 ଟଙ୍କା କିଣିଛି। ମୁଣ୍ଡ ଛୁଇଁଲା ବିଶ୍ୱାସ କରିଦେବେ।
ହଁ ହଁ।
ମିଛ କହିଲା, ତା ପରିବାର ଚଳିଲେ।
ହଁ।
ଗବାର୍ଥେ ବ୍ରାହ୍ମଣାର୍ଥେ ବା ବୃତ୍ତିଆର୍ଥେ ପ୍ରାଣ ସଙ୍କଟେ।
ଆଜ୍ଞା।
ଗୋଟା ଲୋକ ଭୁଲ କରିଛି, ଆଜ୍ଞା, ଫାଶୀ ଖୁଣ୍ଟରେ ଝୁଲିବ।
ଆଜ୍ଞା। ବେଶ।
ହଁ।
ଯଦି ଓକିଲ ମିଛ କଥା କହି ତାକୁ ମୁକୁଳେଇ ଦେଲା, ଆତ୍ମାଟା ବଞ୍ଚିଲା, ପ୍ରାଣ ବଞ୍ଚିଲା।
ଆଜ୍ଞା।
ଏଠି ଆଜ୍ଞା ସେ ଭୁଲ ହବନି।
ଆଜ୍ଞା।
ବିବାହେ ଝିଅଟା କାଳି କୋତରି ଫୁଲୁକି ନାକି, ଆଖି ଗୁଡା ସବୁ ଏମିତି ଦାନ୍ତୁରି ହେଇଥାଉ, ଯଦି ଭଦ୍ରଲୋକି ଯାଏ ତାର କହେ ଝିଅ ନା,
ଆଜ୍ଞା। ଆଖି ଭଳିଆ ମଇଁଷି ଭଳିଆ।
ହଁ, ହଁ।
ଗୋଟିଏ ଚାଉଳରେ ଗୋଢାରେ।
ହଁ।
ସେ ତୋ ଘରକୁ ଆସିଲେ ଖାଲି ଧନ ମାରିବ।
ତୁ ଖାଲି ଦାନ୍ତରେ।
ମାରିଦବୁ ଆଉ।
ମିଛ କହି ଯଦି ଗୋଟେ କାଳି ଝିଅକୁ ବାହାର କଲା ଆଜ୍ଞା, ସେ ମିଛ ନୁହଁ।
ସେ ଭଲ।
ବିବାହେ ଧର୍ମ କାର୍ଯ୍ୟ ଆଜ୍ଞା, ଧର୍ମ କାର୍ଯ୍ୟ ଗୋଟା ଯଜ୍ଞ କରାଯାଉଛି। ଆମେ ମାଗିବାକୁ ଯାଉଛେ। ପ୍ରତ୍ୟେକ ଗାଁରେ କେତେ ଡ୍ରାମା ହଉଛି, ଯଜ୍ଞ ହଉଛି, ଆମେ ମାଗୁଛେ। ଯଦି ମାଗିକିରି କିଛି ଧର୍ମ କାମ ଆମେ କଲେ, ସେ ଆଜ୍ଞା ଧାର୍ମିକ ବୋଲି ଲେଖନ୍ତି କି ଭଗବାନ ଯମ ଲେଖେ। ଆଦିର ସେ ପ୍ରିୟ, ଆଦିର ସଦା ସର୍ବଦା କଣ ଇଏ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଆରେ ନାରୀ କି ନ ଯିବ ପରତେ, ଛେଚିବ ହଗିବା ପର୍ଯ୍ୟନ୍ତେ।
ଲୀଳା ବିଧୁତ କଳେବର ଦେବ ମାନବେ ଅଗୋଚର।
ଆରେ ଯେବେ କହିବେ ମଲି ମଲି, ଆଖିରେ ଖୁନ୍ଦି ଦବ ବାଲି।
ଇଏ ମୂଳଟି ଅଟଇ
ବିଶ୍ୱାସ।
କହନ୍ତି ଜଗନ୍ନାଥ ଦାସ।
ଯଦି ହୋଇବେ ଉଇ ଟୁଇ, ଆଉ ଛେଚିବ ଗଣ୍ଠିକି ଅନେଇ। ଇତି ଶ୍ରୀ ମହାଭାଗବତ ମହାପୁରାଣେ ଝାବଡ଼ ଝଞ୍ଜା ବୋଇତି ଆଳୁ ନାଲି ଖଡ଼ା ଢୁ ଭାଗବତ ନାରୀ ଉବାଚ।
ନାରୀ କି ନଯିବ ପରତେ,
ଛେଚିବ ହଗିବା ପର୍ଯ୍ୟନ୍ତ।
ରୋଷେଇ ବନ୍ଦ, ତତେ ତୋ ସ୍ତ୍ରୀ ଖାଇବାକୁ ଦବନି।
ଯଦି କହିବେ ମଲି ମଲି, ଆଖିରେ ଖୁନ୍ଦି ଦବ ବାଲି।
ସେଇଠୁ ଅନ୍ଧୁଣି ହେଲେ ତୁ ଧରିକି ନବୁ।
ଯଦି ହୋଇବେ ଛାଟି ପିଟି, ବେଣିକି ଧରି ଦବ କୁଟି।
ବାଡି ପିଠାକୁ ଝାଡୁ ପିଠା ଧରିବେ।
ଯଦି ହୋଇବେ ଉଇ ଟୁଇ, ଛେଚିବ ଗଣ୍ଠିକି ଅନେଇ।
ଅନେଇଲୁ, ସେ ଛୋଟି ହେଇଯିବ, ତାକୁ ହଗେଇ ମୁତେଇ ନବୁ।
ଆଜ୍ଞା।
ଏ କାମ ଜମା କରିବୁନି ରେ।
ଆଜ୍ଞା।
ବାଜିଆ।
ଆଜ୍ଞା।
ସମସ୍ତେ କୋଉ ମଦ ପିଅନ୍ତି?
କୁହନ୍ତୁ। ଆଜ୍ଞା।
ଆପଣ ମାନଙ୍କର କରମୂଳା ମଠ ମହନ୍ତ ବାବା ଭିରା।
କଣ କହିଲେ? ହଁ।
ନାଇଁ।
ଆଜ୍ଞା।
ଇଏ ପଢ ଭାଗବତ ଭାଷା, ଇଏ ପଢିଲେ ତୋହର ଖଣ୍ଡିବ ଦଶା।
ଆହା। ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ,
ପ୍ରିୟ ଏହି ମଦ ନିଶା।
ଯାଇ ଫୁଲ ଲୋ। ହଁ।
ବ୍ୟାସଦେବ ଶୁଣ୍ଢି ହୋଇ ମଣ୍ଡ ହାଣ୍ଡିରେ ଥିଲେ ମୁହାଇ। ଭାଇ ମନ ମନ ଆଲେ କଲେ ବ୍ରହ୍ମାଣ୍ଡ ପିସାରେ ଥୋଇ।
ଆରେ ଭାଇ ଭାଇ ମନ
ଭାଇ ମନ।
ଲେ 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 ଲେ। ବାବା ବାବା।
ଇଏ ତେର ମୂଳି ଭାଗବତ ହାଣ୍ଡିଟି ଅଟଇ ମହାଭାରତ।
ଭାଇ ମନ ଭାଇ ମନ।
ନାନା ଔଷଧ ଯେ ନାନା ତତ୍ତ୍ୱ ଭାଇ ମନ।
ଦେ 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 ଦେ।
ଇଏ କିଛି ପିଇଥିଲେ କାଶୀ, କିଛି ପିଇଥିଲେ
ଥିଲେ ନଦିଆ ବାସି। ଭାଇ ମନ ଏ ଭାଇ ମନ।
କିଛି ପିଇଲେ ନାରଦ ଋଷି।
ଋଷି ଭାଇ ମନ। ଲେ ଲେ ଲେ।
ଏ କହେ ଅଭିରାମ ବାଇ, ମତେ ତ ଟିକିଏ ମିଳିଲା ନାହିଁ।
ନାହିଁ ଭାଇ ମନ ଆହା